ବର୍ଷ ଶେଷରେ ତୀର୍ଥଯାତ୍ରା କରୁଛନ୍ତି ମୁକେଶ ଅମ୍ବାନୀ। ତାପରେ ଖୋଲା ମନରେ କରୁଛନ୍ତି ଦାନ। ତେବେ କେଦାରନାଥ, ବଦ୍ରିନାଥ ଯାଇ କୋଟି କୋଟି ଟଙ୍କା ଦାନ କରିଛନ୍ତି ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଉତ୍ତରାଖଣ୍ଡ ଯାଇଥିଲେ। ସେଠାରେ ଥିବା ଦୁଇ ପ୍ରମୁଖ ତୀର୍ଥସ୍ଥଳୀ ବଦ୍ରିନାଥ ଓ କେଦାରନାଥ ଧାମ ଦର୍ଶନ କରିଛନ୍ତି। ତେବେ ତାଙ୍କର ଏହି ଯାତ୍ରା କାଳରେ ସେ ଦାନ ଧର୍ମ ପ୍ରତି ଶ୍ରଦ୍ଧା ପ୍ରକଟ କରି ମନ୍ଦିରକୁ 5 କୋଟି ଟଙ୍କାର ଧନରାଶି ପ୍ରଦାନ କରିଛନ୍ତି। ତେବେ ମୁକେଶ ଅମ୍ବାନୀ ତାଙ୍କର ଏହି ଧାର୍ମିକ ଯାତ୍ରା ବଦ୍ରିନାଥ ଧାମରୁ ଆରମ୍ଭ କରିଥିଲେ। ଏଥିପାଇଁ ସେ ସକାଳେ ପ୍ରଥମେ ବଦ୍ରିନାଥରେ ପହଞ୍ଚିଥିଲେ। ତେବେ ସେ ପ୍ରଥମେ ବଦ୍ରିନାଥଙ୍କ ଦର୍ଶନ କରିବା ପରେ କେଦାରନାଥକୁ ଯାଇଥିଲେ। କହିବାକୁ ଗଲେ ବଦ୍ରିନାଥ ଉତ୍ତରାଖଣ୍ଡର ଚାରି ଧାମ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ବର୍ଷ ଏଠାକୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ତେବେ ମୁକେଶ ଅମ୍ବାନୀ ବଦ୍ରିନାଥକୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବା ପରେ କେଦାରନାଥ ଧାମକୁ ଯାଇଥିଲେ। ସେଠାରେ ସେ ମହାଦେବ ଶିବଙ୍କୁ ପୂଜା କରିଥିଲେ। ତେବେ ମୁକେଶ ଅମ୍ବାନୀ ଏଠାରେ କେଦାରନାଥଙ୍କ ପୂଜାର୍ଚ୍ଚନା କରିବା ସହ ପବିତ୍ର ଧାମର ଧାର୍ମିକ ମହତ୍ତ୍ୱକୁ ନମନ କରିଥିଲେ। କେଦାରନାଥ ଧାମରେ ବଦ୍ରି କେଦାର ମନ୍ଦିର କମିଟି ମୁକେଶ ଅମ୍ବାନୀଙ୍କୁ ସ୍ୱାଗତ କରିଥିଲା। ତେବେ ଏହି ଅବସରରେ ଅମ୍ବାନୀ ତାଙ୍କ ପରିବାର ପକ୍ଷରୁ ମନ୍ଦିର ନିମନ୍ତେ 5 କୋଟି ଟଙ୍କାର ଦାନ ରାଶି ଚେକ୍ ମାଧ୍ୟମରେ ଦେଇଛନ୍ତି। ତେବେ ଏହି ରାଶି ମନ୍ଦିରର ବିକାଶ ଓ ସୁବିଧାରେ ସୁଧାର ଆଣିବା ନିମନ୍ତେ ବ୍ୟୟ କରାଯିବ। ତେବେ ଏହି ଯୋଗଦାନ ଲାଗି ମନ୍ଦିର ପକ୍ଷରୁ ତାଙ୍କୁ କୃତଜ୍ଞତା ଜଣାଯାଇଛି। ତେବେ ଏହା ପ୍ରଥମ ଥର ନୁହେଁ, ଅନେକ ସମୟରେ ଅମ୍ବାନୀ ତୀର୍ଥସ୍ଥାନକୁ ଯାଇ ଖୋଲା ମନରେ ଦାନ କରିଥାନ୍ତି, ଯେଉଁଥିପାଇଁ ସେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ମନ୍ଦିରର ଉନ୍ନତି ପାଇଁ ସେ ଅନେକ ସମୟରେ ଦାନ କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।